ଦୀପାବଳି ଅବସରରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାରର ସମସ୍ତ ଦର୍ଶକ ଶ୍ରୋତାମାନଙ୍କୁ ଅନ୍ତରଭରା ଅଭିନନ୍ଦନ ଜଣାଉଛି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ମୋ ଗାଁର ନୂତନ ଭାବେ ଗୋଟିଏ ପାର୍କ ହେଇଥିବାର ଦୃଶ୍ୟ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁଠି ଯାଉଛି, ପାହାଚ ଗୁଡ଼ିକ ହେଇଛି। ଏଠାରେ କିଛି ତୁଠ ନଥିଲା, କିଛି ନଥିଲା। ଆମ ଗାଁର ସ୍ତ୍ରୀ ଲୋକ କ'ଣ, ସମସ୍ତେ ଗାଧୋଇଲା ବେଳେ, ପାଣି ନେଲା ବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମୁଁ ସର୍ବପ୍ରଥମେ ଏଠାରେ ଯେଉଁ ଅନାବନା ଗଛ ଥିଲା, ଯେଉଁଟାକି କାମରେ ଆସେନା, ମୁଁ ସେ ଗଛ ଗୁଡ଼ିକୁ ପ୍ରଥମେ ନିଜେ ଦୁଇ ତିନି ଜଣଙ୍କୁ ନେଇକରି ତାକୁ ହାଣିକିରି ପରିଷ୍କାର କରିଥିଲି। ପରିଷ୍କାର କରି ଆମ ପଞ୍ଚାୟତର ସରପଞ୍ଚ ସାନ ଭାଇ ସୁବୋଧକୁ ଡାକି ତା ସହିତ କିଛି ଡିସ୍କସ୍ କରିଥିଲି, କିଭଳି ଭାବରେ ଆମେ ଏଟାକୁ ତୁଠ ଦୁଇଟା, ମଣ୍ଡପ ଦୁଇଟା ଏଗୁଡ଼ିକ କରାଯାଇପାରିବ ଏବଂ ଏଠାରେ ପାର୍କ ମଧ୍ୟ କଲେ ଭଲ ଲାଗିବ, କାରଣ ନଈ ପାଖଟା ନିଶ୍ଚିନ୍ତ ଭାବରେ ଦୃଶ୍ୟ, ପ୍ରାକୃତିକ ଦୃଶ୍ୟ ଭଲ ଅଛି। ସିଏ ମଧ୍ୟ ମୋ ସହିତ ସହମତି ହେଇଥିଲା। ଆମେ ଜେଇ ବେହେରାଙ୍କ ସହିତ ଆଲୋଚନା କରିଥିଲୁ। ସିଏ ମଧ୍ୟ ଏ ଜାଗାକୁ ଦେଖି ତାଙ୍କର ବହୁତ ଆଗ୍ରହୀ ଥିଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ଦେଖୁଥିବେ, ମୋର ଦକ୍ଷିଣ ପାର୍ଶ୍ୱକୁ ଦେଖୁଥିବେ, ଏ ଜାଗା ଗୁଡ଼ିକ କେଉଁ ଭଳି ଅବସ୍ଥାରେ ଥିଲା। ପୁରା ମାନେ ଜଙ୍ଗଲ ଅବସ୍ଥାରେ ଥିଲା କହିଲେ ଚଳେ। ବିଭିନ୍ନ ପ୍ରକାର ମାନେ ଭୟଙ୍କର ସରୀସୃପ ଜାତିର ସରୀସୃପ ଜାତି ଦେଖାଯାଆନ୍ତି। ତେଣୁ ସରପଞ୍ଚକୁ କହିଲା ପରେ ମୁଁ ଯେଉଁଠି ବସିଛି ଦେଖନ୍ତୁ, ଭଲ ତୁଠଟି କରାହେଇଛି। 2 ଲକ୍ଷ 2.5 ଲକ୍ଷ ଟଙ୍କା ବିନିମୟରେ ଏଠି ଗୋଟେ ତୁଠ ହେଇଛି। ସେପଟରେ ମଧ୍ୟ ଆଉ ଗୋଟିଏ ତୁଠ କରାହେଇଛି। ଦୁଇଟି ମଣ୍ଡପ କରାହେଇଛି, ଯାହାଦ୍ୱାରା କି ବର୍ତ୍ତମାନ ଏ ଯେଉଁ ନୂଆ ଭାବରେ ପାର୍କ ହୋଇଥିବା ଏଠି ଗୋଟେ ଆମ ଗାଁ ପାଇଁ ବା ଏ ଦୁଇ ଖଣ୍ଡ ପଞ୍ଚାୟତର ଗୋଟେ ପରିଚୟ ପ୍ରଦାନ କରିଛି। ବର୍ତ୍ତମାନ ଲକ୍ଷ୍ୟ କରିପାରୁଥିବେ, ମାନେ ଏ ତୁଠ ଏବଂ ମଣ୍ଡପ ହେଲା ପରେ ପରିବେଶଟି ମାନେ କେତେ ସରସ ସୁନ୍ଦର ହୋଇପାରିଛି। ସନ୍ଧ୍ୟା ସମୟ, ଯେଉଁ ସମୟରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ସେହି ସମୟରେ ମୁଁ ଆପଣମାନଙ୍କୁ ମୋର ଏ ପାର୍କର କିଛି ଅଂଶ ଦେଖିବା ପାଇଁ ସ୍ଥିର କଲି। ତେଣୁ ଦେଖନ୍ତୁ, ଏ ଗୋଟେ ହେଇଛି ଆମ ଗାଁ ଚାନ୍ଦିନୀ ମଠ, ଚାନ୍ଦିନୀ ମଣ୍ଡପ। ତା ପାଖରେ ଆମ ଗ୍ରାମର ଛୋଟ ଛୋଟ ଝିଅମାନଙ୍କ କଥାରେ ଏଠାରେ ଗୋଟିଏ ବୃନ୍ଦାବତୀ ସ୍ଥାପନ କରାଯାଇଛି, ଯେ କି ଏଠି ଗାଧୋଇ ଗଲାବେଳେ ନିଶ୍ଚିନ୍ତ ଭାବରେ ସମସ୍ତେ ବୃନ୍ଦାବତୀକି ଦର୍ଶନ କରିବେ। ତେଣୁ ମା ବୃନ୍ଦାବତୀଙ୍କର ଗୋଟିଏ ମଣ୍ଡପ କରାହେଇଛି। ଦେଖନ୍ତୁ, ପିଲାମାନେ କେମିତି ଏ ମଣ୍ଡପ ହେବା ଦ୍ୱାରା ସେଠାରେ ବସି ମଧ୍ୟ ତାସ ଫାସ ଖେଳି ବିଭିନ୍ନ ପ୍ରକାର ଉପଭୋଗ କରୁଛନ୍ତି, ସୌନ୍ଦର୍ଯ୍ୟର ଉପଭୋଗ କରୁଛନ୍ତି। ଦେଖନ୍ତୁ, ନଦୀ କେତେ ସୁନ୍ଦର ଦେଖାଯାଉଛି ଏବଂ ଏଠାରେ ଗୋଟିଏ ରାସ୍ତା କରାହେଇଛି, ଯେଉଁଥିରେ କି ମର୍ଣ୍ଣିଂ ୱାକ୍ କରିବା ପାଇଁ ମଧ୍ୟ ଜାଗାଟି ବହୁତ ଭଲ ଲାଗିବ। ଚେୟାର ଗୁଡ଼ିକ ପଡ଼ିଛି, ରଙ୍ଗ ଫଙ୍ଗ ଦିଆହେଇନି, କାର୍ଯ୍ୟ ବର୍ତ୍ତମାନ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ରାସ୍ତା ଉପରୁ ଦର୍ଶକମାନେ ଗଡ଼ିବା ପାଇଁ ଦୁଇଟି ପାହାଚ ମଧ୍ୟ କରାହେଇଛି। ଏଠାରେ ଦେଖନ୍ତୁ, ବରଗଛ ମଧ୍ୟ ଚାରି ଛଅଟି ଗଛ ଅଛି, ଲାଗିଛି। ଇଏ ହେଉଛି ଆଉ ଗୋଟିଏ ପଟର ମଣ୍ଡପ। ଇଏ ମଣ୍ଡପ ଆପଣ ଦେଖି ଜାଣିପାରୁଥିବେ, ଦୁଇଟି ମଣ୍ଡପ, ଦୁଇଟି ତୁଠ, ମାନେ ପରିବେଶକୁ ବହୁତ ସୁନ୍ଦର ହେଇଛି। ଏଇ ପରିବେଶକୁ ଲକ୍ଷ୍ୟ କରି ଆମ ଗ୍ରାମର ଜଣେ ସାନ ଭାଇ ପ୍ରଭାତ ପ୍ରଧାନ ବା ଚଟା, ସିଏ ଏଠାରେ ଗୋଟିଏ ଶିବ ମନ୍ଦିର କରିବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ ସେ ଆମ ଗ୍ରାମର ଯୁବକ ସଂଘ ପିଲାଙ୍କର ସହାୟତାରେ ଶିବ ମନ୍ଦିର କାର୍ଯ୍ୟ ଆରମ୍ଭ କରିଦେଇଛି, ଯେଉଁଟାକି ବର୍ତ୍ତମାନ ସେ ମନ୍ଦିରରେ ମିନିମମ୍ 10-12 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିବ ବୋଲି ଆକଳନ କରାଯାଇଛି। ଏଠାରେ ଗ୍ରାମ ଲୋକଙ୍କର ମଧ୍ୟ ସହଯୋଗ ଅଛି। ଶିବ ମନ୍ଦିର ନଥିଲା, ଶିବ ମନ୍ଦିର ହେବ। ତେଣୁ ବର୍ତ୍ତମାନ ସେ କାମ ମଧ୍ୟ ଆଗେଇ ଚାଲିଛି। ଇଏ ପାର୍କକୁ ଖାଲି ଯେ ସରପଞ୍ଚ ସହଯୋଗ କରୁନାହାନ୍ତି, ଇଏ ପାର୍କ ସରପଞ୍ଚ ନିଜେ ବିଡ଼ିଓଙ୍କୁ ଡାକି ଆଣି ଦେଖିଲା ପରେ ବିଡ଼ିଓ ମଧ୍ୟ ବହୁତ ଖୁସି ହେଇଛନ୍ତି। ଏ ପାର୍କ କିଭଳି ଭାବରେ ଆହୁରି ଅଧିକ ସରସ ସୁନ୍ଦର କରାଯିବ, ଯାହା ଖର୍ଚ୍ଚ ଲାଗିବ ସିଏ ବ୍ଲକ ତରଫରୁ ସହଯୋଗ କରିବେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏଭଳି ଭିତରେ ନିଶ୍ଚିନ୍ତ ଭାବରେ ସନ୍ଧ୍ୟା ସମୟରେ ବର୍ତ୍ତମାନ ଟିକେ କାର୍ଯ୍ୟ ଅସମ୍ପୂର୍ଣ୍ଣ ଅଛି। କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ନିଶ୍ଚିନ୍ତ ଭାବରେ ହଜାର ହଜାର ଦର୍ଶକ ଆସି ଏଠାରେ ବସିବେ ବୋଲି ଜାଣି ହେଉଛି, କାହିଁକିନା ବର୍ତ୍ତମାନ ବି ଆସି ପିଲା ବୁଲିକିରି ସେଲ୍ଫି ନେଉଛନ୍ତି। ଆଉ ଏଇ ଯେଉଁ ପାର୍କରେ ଯେଉଁ ଚାରି ପାଞ୍ଚଟି ଗଛ ଲାଗିଛି, ମୁଁ ଆମ ଗ୍ରାମର ରଞ୍ଜନ ଜେନାକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସିଏ ଜଣେ ଭଲ ପିଲା, ସିଏ ଗଛ ଲଗେଇଛି। ଏବେ ସୁଦ୍ଧା ମାନେ ଆପଣ ଲକ୍ଷ୍ୟ କରୁଥିବେ, ଏବେ ସୁଦ୍ଧା ବି ସେ ତା କାର୍ଯ୍ୟରୁ ଓହରି ଯାଇନି। ତାର ମଧ୍ୟ ଆଗ୍ରହ ହେଇଛି ଯେ କି ସିଏ ଦେଖୁଛନ୍ତି ଏ ଯେଉଁ ନାଲି ଗାମୁଛାଟା ପିନ୍ଧି ପଥର ତାଡ଼ୁଛି, ସିଏ ବି କହୁଛି ନା ଏ ପଥରକୁ ତାଡ଼ି ଆ ଭିତରେ ସବୁ ବିଭିନ୍ନ ପ୍ରକାର ଫୁଲ ଗଛ, ବିଭିନ୍ନ ଗଛ ଲଗେଇବ। ସେ ନିଜେ ମଧ୍ୟ 8 10ଟି ନଡ଼ିଆ ଗଛ, କଦଳୀ ଗଛ, ଫୁଲ ଗଛ ତା ହାତରୁ ଆଣି ଲଗେଇଛି। ତେଣୁ ପରିବେଶ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗୁଥିବ। ଆହୁରି ମଧ୍ୟ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଲେ ଆପଣମାନେ ମଧ୍ୟ ଆସିବେ, ଏଠାରେ ଆନନ୍ଦ ଉପଭୋଗ କରିବେ। ସନ୍ଧ୍ୟା ସମୟରେ ନିଶ୍ଚିନ୍ତ ଭାବରେ ଏଠି ବସିବାକୁ ହେବ, କାରଣ ଆମର ସରପଞ୍ଚ କହିଛନ୍ତି ଯେ ଏଠାରେ ଆଲୋକୀକରଣ କରାଯିବ, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ବଲ୍ ଲାଗି ପରିବେଶକୁ ଆହୁରି ସରସୁନ୍ଦର କରାଯିବ। ବନ୍ଧୁଗଣ, ଆପଣଙ୍କୁ କହିଛି, ଏଇ ଯେଉଁ ପିଲାଟି ଆସିଛି ଆମର ସାନ ଭାଇ, ତାକୁ ଦାୟିତ୍ୱ ମୁଁ ଦେଇଛି, ସିଏ ପାର୍କ କରୁଛି। ତାର ମଧ୍ୟ ଆଗ୍ରହ ଅଛି। ସେ ନିଜ ବର୍ତ୍ତମାନ ଏଇଟା ଏନ୍ଆର୍ଜିଏସ୍ରେ ତ କରାହେଉଛି, ସିଏ ମଧ୍ୟ କିଛି ପଇସା ଖଟେଇକି ଏହାକୁ କେବେ ପଛେଇନି। ସିଏ ମଧ୍ୟ ଏ କାର୍ଯ୍ୟରେ ପୁରା ସମ୍ପୂର୍ଣ୍ଣ ସହଯୋଗ କରୁଛି। ତେଣୁ ବନ୍ଧୁଗଣ, ଦେଖନ୍ତୁ ସନ୍ଧ୍ୟା ସମୟର ଦୃଶ୍ୟ। ଆପଣମାନଙ୍କୁ କିଛି ସମୟ ମୁଁ ଏ ଦୃଶ୍ୟ ଦେଖେଇଥିବାରୁ ମୋତେ ନିଜକୁ ଭଲ ଲାଗୁଛି। ଆପଣ ବି ଭବିଷ୍ୟତରେ ଏଠିକି ଆସିବେ, ଦେଖିବେ, ଆନନ୍ଦ ଉପଭୋଗ କରିବେ। ଶେଷରେ ମୁଁ ମୋ ବନ୍ଧୁମାନଙ୍କୁ ଆଉ ଥରେ କହିବି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଏକଥାକୁ ଯେପରି ଭୁଲି ନଯାଆନ୍ତି। ତେଣୁ ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ମୁଁ ନିଶ୍ଚିନ୍ତ ଭାବରେ ନୂଆ ନୂଆ ଜିନିଷ, ପ୍ରାକୃତିକ ଜିନିଷ, ପ୍ରକୃତି ଜିନିଷ ଆପଣଙ୍କୁ ଦେଖାଇବା ପାଇଁ ମୁଁ କେବେ ହେଲେ ଭୁଲିବି ନାହିଁ। ଧନ୍ୟବାଦ।